ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ଅଞ୍ଚଳରୁ ରବିବାର ଦିନ ୧୪ଟି ନାଗସାପ ଛୁଆ ଉଦ୍ଧାର ହୋଇଛି। ଉଦ୍ଧାର ହେବା ପରେ ସମସ୍ତ ନାଗଛୁଆଙ୍କୁ କୋଲଡିହା ଅଭୟାରଣ୍ୟରେ ଛାଡ଼ିଛନ୍ତି ସାପଧରାଳି କାର୍ତ୍ତିକ ସେଠୀ। ସୂଚନା ଅନୁସାରେ, ପୁରୁଣା ବାଲେଶ୍ୱର ଅଞ୍ଚଳର ଜୀବନଜ୍ୟୋତି ବାରିକଙ୍କ ମାଟି କାନ୍ଥ ଭିତରୁ ଗୋଟିଏ ନାଗଛୁଆ ଶୋଇବା ଘରକୁ ପଶିଯାଇଥିଲା। ତେବେ ଅଧିକ ନାଗଛୁଆ ଥିବା ଆଶଙ୍କା କରି ସେ ସାପଧରାଳି କାର୍ତ୍ତିକ ସେଠୀଙ୍କୁ ଜଣାଇଥିଲେ। ଖବର ପାଇବା ପରେ କାର୍ତ୍ତିକ ସେଠାରେ ପହଞ୍ଚି କାନ୍ଥ ଭାଙ୍ଗି ୧୪ଟି ନାଗଛୁଆଙ୍କୁ ଉଦ୍ଧାର କରିଥିଲେ। ପରେ ସେ ନାଗଛୁଆଙ୍କୁ କୋଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି। ସେମାନଙ୍କର ବୟସ ୩ରୁ ୪ ଦିନ ହେବ ବୋଲି ଜଣାପଡ଼ିଛି।
କୋଉ ଘରେ ଥିଲା ନା କଣ?
ହଁ, ଜଣଙ୍କ କାନ୍ଥ ଭିତରେ ଥିଲା।
ସବୁ ତ ଦେଖୁଛି ଯେ ୟୁଟ୍ୟୁବରେ ମୁଁ ଦେଖୁଛି, ଫେସବୁକରେ। ଏଟା ସବୁ ମାନେ ମାରିଛି।
ହଁ, ବିସ୍ଫୋଟ ସବୁ।
ହଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।